ରାଜ୍ୟ ଆଇନଜୀବୀ ପରିଷଦର କଲମ ଛାଡ଼ ଡାକରା ପରେ ରାଜ୍ୟବ୍ୟାପୀ ଏବେ ସବୁ ବାର ଆସୋସିଏସନରେ କଲମ ଛାଡ଼ ଆନ୍ଦୋଳନ। ଇଏ ହେଉଛି ସିଧାସଳଖ ଚିତ୍ର, ଯେଉଁଠି ଭୁବନେଶ୍ୱର କୋର୍ଟ ସାମ୍ନାରେ, ଅର୍ଥାତ୍ ଜିଲ୍ଲା ନ୍ୟାୟିକ ପରିସରରେ ବର୍ତ୍ତମାନ ସମୟରେ ଭୁବନେଶ୍ଵର ବାର୍ ଆସୋସିଏସନର ଯେଉଁମାନେ ମେମ୍ବର ରହିଛନ୍ତି, ସମସ୍ତେ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସରକାରଙ୍କୁ ଯେଉଁ ସମୟ ଦିଆହେଇଛି ଯେ ପାଖାପାଖି ଆଜିଠାରୁ 24 ଘଣ୍ଟା ଭିତରେ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ଯିଏ ହତ୍ୟାକାରୀ ରହିଛନ୍ତି, ତାଙ୍କୁ ଯଦି ଗିରଫ କରାନଯାଏ, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମ ଛାଡ଼ ଆନ୍ଦୋଳନ କରାଯିବ। ସିଧାସଳଖ ଆଇନଜୀବୀମାନେ ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ରାଜ୍ୟ ଆଇନ ପରିଷଦର ଡାକରାରେ ଆପଣମାନେ କଲମ ଛାଡ଼ ଆନ୍ଦୋଳନ ଦେଇଛନ୍ତି। ସରକାରଙ୍କୁ ଏବେ ଆପଣଙ୍କୁ ସୁଯୋଗ ଆସିଛି, ଯେଉଁଠି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ କରିବା ମଧ୍ୟ କହୁଛନ୍ତି। କ'ଣ କ'ଣ ଦାବି ସରକାରଙ୍କୁ, କ'ଣ କ'ଣ?
ଶୁଣନ୍ତୁ, ରାଜ୍ୟ ଆଇନଜୀବୀ ପରିଷଦ ଚେୟାରମ୍ୟାନ୍ ସୀତାଂଶୁ ଦ୍ୱିବେଦୀ ସାର୍ ଦେଇଛନ୍ତି ନିର୍ଦ୍ଦେଶ ଯେ ସବୁ ବାର, ଓଡ଼ିଶାର ସମସ୍ତ ବାର କଲମ ଛାଡ଼ କରିକି ଆନ୍ଦୋଳନ ହେବ। ସେଥିପାଇଁ ସବୁ ବାର ଯେମିତି କରିଛି, ଆମର ଭୁବନେଶ୍ୱର ବାର ମଧ୍ୟ ସେମିତି ଆନ୍ଦୋଳନ ଆଜି କରିଛି କଲମ ଛାଡ଼ କରିକି। ଆମେ ମୁଖ୍ୟତଃ ସାରା ଓଡ଼ିଶା ଓକିଲ, ସାରା ଭାରତବର୍ଷ ଓକିଲ ଚାହୁଁଛୁ ଯେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଲାଗୁ ହେଉ, କାହିଁକିନା ଜଣେ ସୁରକ୍ଷିତ ଭାବେ ଅନ୍ୟକୁ ନ୍ୟାୟ ଦେବା ପାଇଁକି ଲଢ଼ିବା ପାଇଁ ହେଲେ ଏ ପ୍ରୋଟେକ୍ସନ୍ ଆକ୍ଟ ନିହାତି ଜରୁରୀ।
କିନ୍ତୁ କଥା ଆସୁଛି ଆଜ୍ଞା, ଏଯାବତ ପୀତବାସ ପଣ୍ଡାଙ୍କର ହତ୍ୟା କାହିଁକି ହେଲା ଏକଥା ସ୍ପଷ୍ଟୀକରଣ ଆସିନି। କିଏ କିଏ କେବେ ରାଜନୈତିକ କଥାକୁ ଯୋଡ଼ୁଛନ୍ତି, କିଏ ତାଙ୍କର ବ୍ୟକ୍ତିଗତ କଥାକୁ ନେଇକି ଯୋଡ଼ୁଛନ୍ତି ଏବଂ ବୃତ୍ତିଗତ କଥା ମଧ୍ୟ ଆସୁଛି। ସେଭଳି କିଛି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଓକିଲ ସଂଘ କିମ୍ବା ରାଜ୍ୟର କୌଣସି ଆଇନଜୀବୀ ଜାଣିପାରିନାହାନ୍ତି। କିନ୍ତୁ ତା ପୂର୍ବରୁ ଏମିତି ହଠାତ୍ ସରକାରଙ୍କୁ ସମୟସୀମା ଦେବା ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ କଲମ ଛାଡ଼ କରିବା, କାହିଁକିନା ଆପଣ ଜାଣିଛନ୍ତି ବହୁତ ଲୋକ ଜେଲରେ ଅଛନ୍ତି, କିଏ ବେଲ୍ ପାଇଁ ଲାଗିଛି, କାହାର ସିଭିଲ୍ ସୁଟ୍ ଅଛି, ବିଭିନ୍ନ ମାମଲା ଆପଣମାନେ ଦେଖୁଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ଯେ ଲିଟିଗାଣ୍ଟ ମାନେ ହଇରାଣ ହେବା କଥା ପଚାରୁଛନ୍ତି ମୋତେ, ଏଥିରେ ମୁଁ ଗୋଟାଏ ନିର୍ଦ୍ଦିଷ୍ଟ ମତ ରଖିବି ଯେ ଯଦି ଆଇନଜୀବୀ ସୁରକ୍ଷିତ ନୁହଁ, ଯେଉଁମାନେ ଆଜି ନ୍ୟାୟ ପାଇଁ ଭିକ୍ଷା କରୁଛନ୍ତି ବା ନ୍ୟାୟ ପାଇଁ କୋର୍ଟର ଦ୍ୱାରରେ ଦଣ୍ଡାୟମାନ ହେଇଛନ୍ତି, ସେମାନେ କିଭଳି ଭାବେ ସୁରକ୍ଷିତ ବୋଲି ଭାବିବେ? ତେଣୁ ଜଣେ ଆଇନଜୀବୀ, ବରିଷ୍ଠ ଆଇନଜୀବୀ, ଜଣେ ରାଜନେତା, ଜଣେ ଆଇନଜୀବୀ ପରିଷଦର ମୁଖ୍ୟ ସଦସ୍ୟ, ତାଙ୍କୁ ଯଦି ବ୍ରୁଟାଲି ମର୍ଡ଼ର କରାଯିବ ଆପଣଙ୍କର ଘରଠାରୁ 100 ମିଟର ଦୂରରେ ଏବଂ କୁମାର ପୂର୍ଣ୍ଣିମା ଭଳି ଗୋଟେ ଆପଣ ଉତ୍ସବ ମୁଖରିତ ବ୍ରହ୍ମପୁର ଭଳି ସହରରେ, ତାହେଲେ ଆପଣ ଏକଥା କହିବାକୁ ଚାହୁଁଛନ୍ତି ଯେ ଆମେମାନେ ନିଜ ଜୀବନକୁ ପାଣି ଛଡ଼େଇ, ନିଜ ଜୀବନକୁ ହାତରେ ଧରି ଆମେ ଲୋକଙ୍କୁ ନ୍ୟାୟ ଦେବୁ? ଏହା କ'ଣ ସମ୍ଭବ ହୋଇପାରେ କି? ଯଦି ଆଇନଜୀବୀ ସୁରକ୍ଷିତ ନୁହଁ, କାଲିକି ଜୁଡ଼ିସିଆଲ ଅଫିସର ବି ସୁରକ୍ଷିତ ନଥାଇପାରନ୍ତି, ରାଜନେତା ସୁରକ୍ଷିତ ନ ହୋଇପାରନ୍ତି। ତେଣୁ ସୁରକ୍ଷାଟା ହେଉଛି ପ୍ରଥମ କଥା ଏବଂ ସମ୍ମାନର ସହିତ ବଞ୍ଚିବା ହେଉଛି ଦ୍ୱିତୀୟ କଥା। ଏବଂ ଆଇନଜୀବୀମାନେ ଅହରହ ଉଦ୍ୟମ କରୁଛନ୍ତି ଯେ ଆପଣମାନେ ଆଇନ କି କିଭଳି ଭାବରେ ଡୋର୍ ଷ୍ଟେପ୍ରେ ପହଞ୍ଚିବ ଏବଂ ଆଇନରେ କିଭଳି ଭାବରେ ସହାୟତା ଦିଆଯିବ। କିନ୍ତୁ ଆଇନଜୀବୀ ଯେତେବେଳେ ଅସୁରକ୍ଷିତ, ଯେତେବେଳେ ବର୍ବରୋଚିତ କାଣ୍ଡ ଘଟୁଛି, ଏଭଳି ହତ୍ୟା କାଣ୍ଡ ଘଟୁଛି, ତାହେଲେ ଆଇନଜୀବୀମାନେ ଯଦି ମତ ପୋଷଣ ନ କରିବେ, ଆପଣଙ୍କର ଆଇନଜୀବୀମାନେ ଯଦି ରାଜରାସ୍ତାକୁ ନ ଓହ୍ଲାଇବେ, ତାହେଲେ କାହାର ନିଦ ଭାଙ୍ଗିବ ନାହିଁ। ଆଜି ଏ ଭୁବନେଶ୍ୱର ଓକିଲ ସଂଘ ଏକାଠି ହେଇଛି ଆଇନଜୀବୀ ପରିଷଦ ଡାକରାରେ। ଆଜି ଆମେ କଲମ ଛାଡ଼ ଆନ୍ଦୋଳନ କରିଛୁ ଏବଂ ହିଂସା ନାହିଁ, ଅହିଂସା ମାଧ୍ୟମରେ ଆମେ ଏଠି ଠିଆ ହେଇ ଆମର ଯେଉଁ ଭାଇଟି ଚାଲିଯାଇଛି ପୀତବାସ ପଣ୍ଡା, ତାଙ୍କ ଉଦ୍ଦେଶ୍ୟରେ ସମ୍ମାନ ପ୍ରଦର୍ଶନ କରୁଛୁ ଏବଂ ଓକିଲମାନଙ୍କର ଏକତାକୁ ପ୍ରଦର୍ଶିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ ଆଇନଜୀବୀ ପରିଷଦ ଡାକରା ଦେଇଥିବା ହେତୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
କଥା ହେଉଛି, ଆପଣ ଏବେ ସମୟ ଆସିଛି ଯେ ପୀତବାସ ପଣ୍ଡାଙ୍କ ଭଳି ଜଣେ ବରିଷ୍ଠ ଆଇନଜୀବୀଙ୍କ ହତ୍ୟା ହେବା ପରେ ଆପଣ ଆଡଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ କଥା ମଧ୍ୟ କହୁଛନ୍ତି। କ'ଣ କ'ଣ ତା ଦେହରେ ସରକାରଙ୍କଠୁ ସୁବିଧା ମିଳିବ?
ଦେଖନ୍ତୁ, ପ୍ରୋଟେକ୍ସନ୍ ଆକ୍ଟରେ ଯାହା ଆପଣ ଜାଣିଥିବେ, ଆପଣଙ୍କର ଯେକୌଣସି ପେସାଦାର ବ୍ୟକ୍ତିମାନେ ଅଛନ୍ତି, ଆପଣଙ୍କର ଡାକ୍ତର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଇଛି ଏବଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ରଖାଯାଇଛି। କିନ୍ତୁ ଓକିଲମାନେ, ଯେଉଁମାନେ ଜୀବନକୁ ବାଜି ଲଗେଇ ପ୍ରତ୍ୟେକ ମୁହୂର୍ତ୍ତରେ ଅହରହ ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି, ସେମାନଙ୍କ ପାଇଁ କୌଣସି ସୁରକ୍ଷା ପ୍ରଦାନ କରାଯାଏ ନାହିଁ। ସରକାରଙ୍କ ତରଫରୁ, କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, କାହା ତରଫରୁ କୌଣସି ପ୍ରକାର ଏଭଳି ସୁଚିନ୍ତିତ କାର୍ଯ୍ୟକ୍ରମ କରାଯାଏ ନାହିଁ ଯେଉଁଥିରେ ଓକିଲଟି ସୁରକ୍ଷିତ ରହିବ ଏବଂ ତା'ର ପେଶାକୁ ଆଗକୁ ବଢ଼େଇ ନେବ। ତେଣୁ ଆପଣ ଯେଉଁ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ କଥା କୁହାଯାଉଛି, ଏଇଟା ଗୋଟେ ସ୍ପେଶାଲ ଆକ୍ଟ ହେବା ଦରକାର ଏବଂ ସେଥିରେ ପ୍ରଣିଧାନ ହେବା ଦରକାର ଯେ ଓକିଲମାନଙ୍କ ପ୍ରତି ଯଦି ଅନ୍ୟାଚାର, ଅବିଚାର, ଅନ୍ୟାୟ କରାଯାଏ, ତାହେଲେ ତାକୁ ଗୋଟେ ସ୍ୱତନ୍ତ୍ର ଭାବରେ ସେଇ ଆକ୍ଟକୁ ବା ସେଇ ଆପଣଙ୍କର ଧାରାକୁ ପାଥେୟ କରି ଗୋଟେ ନ୍ୟାୟ ସୃଷ୍ଟି କରାଯିବା ପାଇଁ ଏଭଳି କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଭାବରେ ଗୋଟେ ଆକ୍ଟ ତିଆରି କରିବାର ଦାବି ରହିଛି ଆମର।
ଆଜ୍ଞା, କୋର୍ଟ ପରିସରରେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବାର୍ ଆସୋସିଏସନର ଯେଉଁମାନେ ସଦସ୍ୟ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ସ୍ୱର ଉଠାଉଛନ୍ତି ଏବଂ ବଡ଼ କଥା ହେଉଛି, ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟଠୁ ଆରମ୍ଭ କରି 24 ଘଣ୍ଟା ଭିତରେ କିଭଳି ଭାବରେ ଯିଏ ହତ୍ୟାକାରୀ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ ଏବଂ ସେମାନଙ୍କୁ ସମସ୍ତଙ୍କ ସାମ୍ନାକୁ ଅଣାଯିବ, ଏ ଦାବିରେ ସମସ୍ତେ ଅଟଳ ରହିଛନ୍ତି। ଏବଂ ବଡ଼ କଥା ହେଉଛି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଆଉ ମାତ୍ର 24 ଘଣ୍ଟାର ମହଲତ ସରକାରଙ୍କୁ ଦିଆହେଇଛି। ଅର୍ଥାତ୍ ଯଦି 24 ଘଣ୍ଟା ଭିତରେ କେହି ଆରେଷ୍ଟ ନ ହୁଅନ୍ତି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆପଣମାନେ କଲମ ଛାଡ଼ ଆନ୍ଦୋଳନ କରିବେ। ଏବଂ ବଡ଼ କଥା ହେଉଛି ଯେ କଥା ଆସୁଛି, ହତ୍ୟା ହେଇଛି, ପୋଲିସ ହତ୍ୟାକାରୀକୁ ଖୋଜୁଛି, ସରକାର ମଧ୍ୟ ଦାୟିତ୍ୱ ନେଇଛନ୍ତି, ସରକାରଙ୍କ ପ୍ରଶାସନ ପକ୍ଷରୁ ମଧ୍ୟ କିଛି ତ୍ରୁଟି ଅଛି। ତା ଭିତରେ ଅନେକ ଲୋକ ଏବେ ପୁରା ଓଡ଼ିଶା ବ୍ୟାପୀ ଆପଣମାନେ କଲମ ଛାଡ଼ ଆନ୍ଦୋଳନ କଲେ ସମସ୍ୟା ଭିତରକୁ ଆସିବେ।
ଆମର ଯେଉଁ ବାର୍ କାଉନସିଲର ସଦସ୍ୟ ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କର ଯେଉଁପରି ଅମାନୁଷିକ ଭାବରେ ତାଙ୍କର ଘରେ ଅତି ନିକଟରେ ବ୍ଲାଙ୍କ ଫାୟାରରେ ତାଙ୍କୁ ଫାୟାର କଲା, ଆମେ ସମସ୍ତ ଭୁବନେଶ୍ଵର ବାର ଆସୋସିଏସନ୍ର ଏବଂ ସାରା ଓଡ଼ିଶାର ଯେତେକ ବାର ଆସୋସିଏସନ୍ ଆଇନଜୀବୀମାନେ ଅଛନ୍ତି, ଆମେ ମର୍ମାହତ, ଦୁଃଖିତ। ଆମେ ବର୍ତ୍ତମାନ ଚାହୁଁଛୁ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତମାନଙ୍କୁ ଜଲ୍ଦି ସେ ଜଲ୍ଦି ଗିରଫ କରାଯାଉ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ତାଙ୍କର ନିଜସ୍ୱ ତତ୍ତ୍ୱାବଧାନରେ ପୁଲିସକୁ ନିର୍ଦ୍ଦେଶ ଦେଇ ଏହାକୁ ଅଭିଯୁକ୍ତ ଗିରଫ କରାଯାଉ ଏବଂ ତାପରେ ଗିରଫ କଲା ପରେ ଜୁଡ଼ିସିଆଲି ଇନକ୍ୱାରି କରାଯାଉ ଏବଂ ତାଙ୍କର ପରିବାର ବର୍ଗଙ୍କୁ 10 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉ। ଏବଂ ମୁଖ୍ୟତଃ ତାଙ୍କର ଆଜି ମୃତ୍ୟୁ ପରେ ଆମର ଆଇନଜୀବୀମାନେ ଯେଉଁ ପରିବାର ଏକାଠି ସମସ୍ତେ ଏକାଠି ହେଇଛୁ, ଆମର ଦାବି ହେଉଛି ମାନେ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ ଜଲ୍ଦି ସେ ଜଲ୍ଦି ଲାଗୁ କରାଯାଉ। ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଆମେ ଆଜି ତାଙ୍କ ଦ୍ୱାରା ଏଇ ସଦସ୍ୟମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶନ କରୁଛୁ, ସେ ଏ ବିଷୟରେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏବଂ ଆମର ଆଇନଜୀବୀମାନେ ଆଜି କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, 5ଟା ପର୍ଯ୍ୟନ୍ତ କଲମ ଛାଡ଼ ଆନ୍ଦୋଳନ। ତାପରେ ଆମର କ୍ୟାଣ୍ଡେଲ ଲାଇଟ୍ ଗୋଟେ ଶୋଭାଯାତ୍ରା ବାହାରିବ ତାଙ୍କର ଉଦ୍ଦେଶ୍ୟରେ। ଏବଂ ଯଦି ଗିରଫ ନ ହୁଏ 24 ଘଣ୍ଟା, ଆଗାମୀ 24 ଘଣ୍ଟା ଭିତରେ ଗିରଫ ନ ହୁଏ, ଏ କଲମ ଛାଡ଼ ଆନ୍ଦୋଳନ ଜାରି ରହିବ। କାଲି ପରଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ଏବଂ ଆମେ ଯେଉଁ ଆଇନଜୀବୀମାନେ ଆମେ ଦେଶକୁ ଆଇନ ସେବା ଯୋଗାଉଛୁ, ଆମେ ସୁରକ୍ଷିତ ନିଜକୁ ମନେ କରୁନାହୁଁ ଏବଂ ନିଜକୁ ଆତଙ୍କିତ ମନେ କରୁଛୁ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭୁବନେଶ୍ବର ବାର୍ ଆସୋସିଏସନ୍‌ର ସଦସ୍ୟମାନେ ପୁରା ସିଧାସଳଖ ରୋକଠୋକ ଶୁଣାଇଛନ୍ତି ଯେ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ତାଙ୍କର ପରିବାରକୁ କ୍ଷତିପୂରଣ ରାଶି ଘୋଷଣା କରନ୍ତୁ, ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟର ଘୋଷଣା କରାଯାଉ ଏବଂ ଏହା ସହିତ କିଭଳି ଭାବରେ ଆଗାମୀ ଦିନରେ ଆଇନଜୀବୀମାନେ ସୁରକ୍ଷିତ ରହିବେ। ଏବଂ ଯେହେତୁ ବର୍ତ୍ତମାନ ପୁରା ଓଡ଼ିଶାର ବାର୍ ଆସୋସିଏସନରେ ଏଭଳି ଆନ୍ଦୋଳନ ଦେଖିବାକୁ ମିଳୁଛି, ଯେଉଁଠି କଲମ ଛାଡ଼ିଛନ୍ତି ଆଇନଜୀବୀମାନେ, ଅନେକ ନ୍ୟାୟିକ ପ୍ରକ୍ରିୟାରେ ବର୍ତ୍ତମାନ ସମୟରେ କ୍ଷତି ପହଞ୍ଚୁଥିବା ଦେଖାଯାଉଛି, ଅନେକ ଲୋକ ସେବାରୁ ବଞ୍ଚିତ ହେଉଛନ୍ତି। ତେବେ ପୁରା ଘଟଣାର ସମାଧାନ କରି ସରକାର କେତେ ଶୀଘ୍ର ନ୍ୟାୟିକ ପ୍ରକ୍ରିୟାକୁ ତ୍ୱରିତ କରିବେ ତାକୁ ହିଁ ଅପେକ୍ଷା। କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।